ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବ ମଙ୍ଗଳା ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆପଣମାନଙ୍କର ଦିନଟି ଆଜି ମଙ୍ଗଳମୟ ହେଉ। ତ ଆଜି ହେଉଛି ପବିତ୍ର ବଳଭଦ୍ର ଜନ୍ମ, ପ୍ରଭୁ ବଳଭଦ୍ରଙ୍କର ଜନ୍ମ, ଗହ୍ମା ପୂର୍ଣ୍ଣମୀ। ଆମର ଓଡ଼ିଆରେ ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ ଆଉ ରାକ୍ଷୀ ପୂର୍ଣ୍ଣମୀର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଭାଇ ଭଉଣୀମାନଙ୍କର ଗୋଟେ ପବିତ୍ର ଖୁସିର ଦିବସ। ମୁଁ ବି ଦେଖାଉଥିଲି କ'ଣ ମୋ କ'ଣ ଲଗାଏ ମୁଁ ସକାଳୁ ସକାଳୁ ଗାଧେଇକି ଏବେ ଆସିଲିଣି ହାରି। ମୁଁ ଆଜି ଡର୍ମାଡକ୍ର ଗୋଟେ ସନସ୍କ୍ରିନ୍ ସବୁବେଳେ ମୁଁ ଲଗାଉଛି। ତ ମୁଁ ଆଗରୁ ଲାକ୍ମିର ଲଗାଉଥିଲି, ଏବେ ମୁଁ ଏଇଟା 2 ମାସ ହେଲା ଲଗାଉଛି ଡର୍ମାଡକ୍ର। ତ ଭଉଣୀମାନେ ଭାବୁଥିବେ ମୋ ମୁହଁ ମୁଁ କେତେ ଗ୍ଲେଜ୍ କରୁଛି, ଦିଦିଙ୍କର କେମିତିକା। ତ ମୁଁ ଏଇ କ୍ରିମ୍ ସନସ୍କ୍ରିନ୍ଟା ଲଗାଏ। ତ ଯେକୌଣସି ସନସ୍କ୍ରିନ୍ ମୁଁ ସବୁଦିନ ଲଗାଏ। ସକାଳୁ ଗାଧେଇକି ଆସିଲା ପରେ ମୁଁ ସନସ୍କ୍ରିନ୍ ଲଗାଏ ନିହାତି, ମୋର ସନସ୍କ୍ରିନ୍ଟା ନିହାତି। ତ ଟିକେ ଲଗାପଗା ହେଇଯିବା। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ଗୋଟେ ନୂଆ ଲୁଗାଟେ ମୁଁ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ। ଏଇ ଲୁଗାଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ନୂଆ ପିନ୍ଧିଛି, କିଣିଥିଲି। କେଉଁଦିନ କିଣିଥିଲି? ମୁଁ ଯେଉଁଦିନ ଗେଲି ଜନ୍ମଦିନ ପାଇଁକା ସବୁ କିଣିଥିଲି ଡ୍ରେସ୍ ପତ୍ର, ତାଙ୍କର ଲୁଗାପଟା, ଶାଢ଼ୀ ସବୁ କିଣିଥିଲି, ସେଇଦିନ ମୋ ପାଇଁ ବି ଏଇ ଲୁଗାଟା ମୁଁ ଆଣିଥିଲି ଚଏସ୍ କରିକି। ମୋତେ ଭଲ ଲାଗେ ଏଇ ଲୁଗାଟା। ତ ସକାଳୁ ସକାଳୁ ମୁଁ କେମିତି ସବୁବେଳେ ସଜ ହୁଏ, ଆପଣମାନଙ୍କୁ ଟିକେ ଆଜି ଦେଖେଇ ଦେଉଛି। ତ ଝିଅ ଆସିଛି, ଗେଲି ଆସିଛି, ମନ ଟିକେ ଖୁସି ଅଛି, ଭଲ ଅଛି। ତ ସେଥିପାଇଁକା ସକାଳୁ ସକାଳୁ ମୁଁ ଟିକେ କେମିତି ସଜବାଜ ହେଉଛି ଆପଣମାନଙ୍କୁ ଦେଖେଇଦେଲି। ଏଇ ମାଳିଟା ମୋ ପାଇଁ ଝିଅ ଆଣିଛି, ତାଙ୍କ ଘରେ ଗୁନ୍ଥୁଛନ୍ତି ଏଇ ମାଳି। ତ ନାଲି ମାଳିଟେ, ସୁନେଲି କଲର୍ ମାଳି ଦିଆ ହେଇକି ଅଛି, ସେଇ ମାଳିଟା ଝିଅ ମୋ ପାଇଁ ଆଣିଛି। ବହୁତ ଦିନ ପରେ ଆଉ ଗୋଟେ ଜିନିଷ ମୋ ପାଇଁ ମୋ ଝିଅ ଆଣିଛି। ତ ଲୁଗାଟା କେମିତି ଲାଗୁଛି ମୋର ଭଉଣୀମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଗ୍ରୀନ୍ କଲର୍ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଆଣିଲି। କିନ୍ତୁ ଏ ଲୁଗାଟାରେ ତିନି ପ୍ରକାର କଲର୍ ଅଛି, ଗ୍ରୀନ୍ ଅଛି ଆଉ ବ୍ଲୁ ଅଛି, ବାଇଗଣୀ ଅଛି, ଜାମୁକୋଳିଆ ବ୍ଲୁ। ତ ଆ ଦେହରେ ମୁଁ ଧଡ଼ି ଅଛି, କମଳା କଲର୍, ଅରେଞ୍ଜ କଲର୍ ଧଡ଼ି ଅଛି। ତ କମଳା କଲର୍ ବ୍ଲାଉଜଟା ମୁଁ ପିନ୍ଧିଛି।
ଅରେଞ୍ଜ କଲର ବର୍ଡର ବି ଅଛି।
ଆଉ ଯିବା, ଗାଧେଇ ତ ଆସିଲି ହାରି, ଲୁଗାପଟା ବଦଳି ଲଗାପକା ସଜବାଜ ହେଇଗଲି। ଯିବା, ପ୍ରାର୍ଥନା କରିବା ଠାକୁରଙ୍କ ପାଖରେ। ତ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ମୋ ଭଉଣୀମାନଙ୍କୁ କହିଛି, ଯଦି ଠାକୁର ପୂଜା କରିଦେଇଥାନ୍ତି, ମୁଁ ତ ସବୁ କାମରେ ଆମେ ସ୍ତ୍ରୀ ଲୋକମାନେ ବ୍ୟସ୍ତ ରହିଥାଉ। ତ ଯେକୌଣସି ଯିଏ ପୂଜା କରନ୍ତୁ ଘରର ଲୋକ, ଆମେ କିନ୍ତୁ ଆମ ପୂଜାଟା କେବେ ଭୁଲିବାନି। ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ସକାଳୁ କେବେ ବି ଭୁଲିବାନି। ଯାହାହେଲେ ଠାକୁରଙ୍କ ପାଇଁ ଟିକେ ସମୟ ଦେବା। ମୁଁ ସବୁବେଳେ ମନ୍ଦିରକୁ ଆସିକି ଦୀପ ବସେଇକିରି ମୁଣ୍ଡିଆ ମାରିକି ପ୍ରାର୍ଥନା କରେ। ଆପଣମାନେ ବି ସେଇଆ କରନ୍ତୁ ନିଶ୍ଚୟ। ସବୁ ମା ଭଉଣୀମାନେ, ଝିଅମାନେ ନିଶ୍ଚୟ ଗାଧେଇ ସାରିକି ଆସିଲା ପରେ ଠାକୁରଙ୍କ ପାଖରେ ଦୀପଟିଏ ହେଉ, ଧୂପକାଠିଟିଏ ହେଉ, ଯାହା ହେଉ ଲଗେଇକିରି ମୁଣ୍ଡିଆ ମାରିକିରି ଆପଣଙ୍କର ଦିନ ଆରମ୍ଭ କରନ୍ତୁ। ନିଶ୍ଚୟ ସବୁ ଦିନଟି ଆପଣଙ୍କର ମଙ୍ଗଳମୟରେ ଯିବ। ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍ତେ ପ୍ରଭୁ ଜଗନ୍ନାଥ, ନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଋଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ ତୋର ହୃଦୟ ଛନ୍ତି ଭରି। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ଯାହାର କେଳଘର, ଅସହ୍ୟ ମାୟା ଯିବେ ପାର। ତୋହର ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନିଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର ଭୁଜରୁ ଅନନ୍ତ ମୂରତି କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟେ ଅଛୁ ରହି। ଏମନ୍ତ ଅଶେଷ ମହିମା କେ କହିପାରେ ଗୁଣ ସୀମା। ତୋ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ଭଞ୍ଜନ ତୋ ବାନା ଆତଙ୍କ କାଳେ ବଜ୍ରସେନା। ହୋଇଲ ଦଶ ଅବତାର ନାଶିଲ ମେଦିନୀର ଭାର। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ। ସତୀ ଯୁବତୀଙ୍କର ମନେ ତାଙ୍କ ନିଜର ସ୍ୱାମୀ ଥାନ୍ତି ଯେନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି ଯମ ତା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ ଐରି ମାନ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତଗଣ କତିକି ନ ଯାନ୍ତି ତା ପୁଣ।
ଅଶୁଭ ସ୍ୱପ୍ନ ଦେଖିବ କିଅବା ଗ୍ରହ ପୀଡ଼ା ଥିବ, ଏ ସ୍ତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ବଲେ। ବଢ଼ଇ ଆୟୁ ବିଦ୍ୟା ଧନ ଖଣ୍ଡଇ ସବୁ କ୍ଲେଶ ମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ କଲେ ଫଳ ଯତେ, ଏ ସ୍ତୁତି ପଢ଼ି ସେତେ ଫଳ ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ ଶୁଣି ସନ୍ତୋଷ କର ମନ। ଓମ୍ ନମୋ ଭଗବତେ ବାସୁଦେବାୟ। ଏବେ ପିଠା କରିବାକୁ ମୁଁ ସବୁ ପ୍ରସ୍ତୁତ ଚଲେଇଛି। କାଲିଠୁ ବିରି ଚାଉଳ ବାଟି ବସିକି ସବୁ ରଖିଦେଇଥିଲି ରାତିରୁ। ୟାକୁ ଟିକେ ଭଲ କି ଗୋଳେଇ ଦେବା। ବିରି ପୁରା ମୁଁ ବାଟିକି ରଖିଥିଲି ଏତିକି, ସେ ଫୁଲିକି ଏତିକି ହେଇଯାଇଛି। ଗୋଳେଇଦେବା ତ ଦୂର ଦେଖ।
ନାଇଁ, ଏଟା ଇଏ ପୁରୀ ନାହିଁ।
ଆଉ
ନାଇଁ, ବରା ମଟର।
ନା, ଆଜି ପିଠା ହଉଛି ବରା ମଟର। ପୁଣି ପିଲାର ଝାଡ଼ା ହଉଛି, ଇଏ ଖାଇବ ବରା ମଟର। କାଇଁ ପିଠା ହେଇଛି ଗୋଟେ ଭାରି କରିଦେଲେ।
ପିଠା ତ ଅଳ୍ପ ଟିକେ ଖାଇବି ନା, ଆମ୍ବିଳା ବିରି ପିଠା।
ବିରି ବରାରେ ସବୁ ସଜ ବିରି। ଆମର ଗୋଟେ ଚାଉଳ ପ୍ୟାକେଟ ଆଣିଲନି?
ଜାଣିଛୁ ନାହିଁ, ଆମ ସେଟା ମୁଁ ମାତ୍ର 50 ଟଙ୍କା ଆଣିଥିଲି। ସେ ଗଲା ପରେ ମୁଁ ଆଉ କାହିଁ ଆଣି, ବଳିଗଲା ପରେ ଗଲା, ଲସ୍ ହବ।
ଆରେ ମିଶେଇ କଲେ ଭଲ ଲାଗିଥାନ୍ତା।
ବିରି 250 ପଡ଼େ ଗୋଟେ ପ୍ୟାକେଟ୍। ସକାଳୁ ସବୁ ଲିଟିଲି କରିଦେବ, ଲଗାଇ ଖାଇବ।
ଚକୁଳି କରିବ। ମୁଁ କହୁଛି ଚକୁଳି କରିବ ତ ଏଇଠୁ।
ହଁ, ଆଉ ଇଟଲି ଖାଇବେନି।
କୁଆଡ଼େ ଯାଉଛୁ?
ଯାଉଛି ରାକ୍ଷୀ ପଠେଇବାକୁ।
ହଁ।
ରାକ୍ଷୀ ପଠେଇବାକୁ।
କାହା ପାଇଁ?
ଏଇଟା ପିନୁ ପାଇଁକା, ଏଇଟା ପିନୁ ବାପା ପାଇଁ।
ମାନେ ଭାଇନା ପାଇଁ?
ଏଇଟା ମୋ ଭାଇ ପାଇଁକା, ଏଇଟା ଗେଲି ଭାଇ ପାଇଁକା।
ବସ୍ ପଳେଇବ ହେଲେ।
ନାଇଁ।
ଟାଇମ୍ ହେଇଗଲାଣି, 10ଟା 37 ହେଲାଣି, ବସ୍ ଯିବ ଭାରି ସାଇକିନା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ପୁଅ ଆସିଲାନି କି ମିଲି ଆସିଲାନି ଆଉ ପିନୁ ବି ଆସିଲାନି। ଝିଅ କାଲିଠୁ ଆସିକି ଶାଶୁଘରଠୁ ଏଇଠି ଅଛି, ଭାଇ ହାତରେ ରାକ୍ଷୀ ବାନ୍ଧିବ ବୋଲିକା ସେ କହିଥିଲା। ମୁଁ ତାକୁ ବି ବହୁତ କରି କହିଥିଲି, ତୁ ଯାହା କରୁଛୁ କରେ, ନିଶ୍ଚୟ ରାକ୍ଷୀ ପୂର୍ଣ୍ଣିମା ଦିନ ଗୋଟେ ସିଫ୍ଟ ଡ୍ୟୁଟି କରିକି ତୁ ଆସିକି ଏଇଠି ପହଞ୍ଚିବୁ। ତୁ ବେଶୀ ସମୟ ନ ରହ ପଛେ, ସକାଳୁ ଆସି ସନ୍ଧ୍ୟାବେଳକୁ ପଳେଇବ, ନହେଲେ ଉପରବେଳା ଆସିବ 12ଟା 1 ବେଳକୁ, ଡ୍ୟୁଟି ସାରିକି ଆସିବୁ 4ଟା 5ଟା ବେଳକୁ, ଗୋଟେ ରାତି ରହିକି ସକାଳୁ ପଳେଇବ। ତ ମୋ କଥା କିଛି ବି ସେ ଶୁଣିଲାନି, ହଁ ହାଁ କଲା, କିନ୍ତୁ ଆସିକି ପହଞ୍ଚିଲାନି। କ'ଣ ଭାଇ ଭଉଣୀ କଥାବାର୍ତ୍ତା ହେଇଛନ୍ତି ଫୋନ୍ରେ କେଜାଣି। ଭଉଣୀର ମନ ଦୁଃଖ, କିନ୍ତୁ ଯାହା ହେଲେ ତ ଭଉଣୀ କେତେ ମାନେ ବ୍ୟସ୍ତ ଦେଖୁଥାଅ, ଭାଇ ପାଇଁ ରାକ୍ଷୀ ପଠେଇବ, ଭାଇ ଆସିଲାନି, ରାକ୍ଷୀ ବାନ୍ଧି ପାରିଲିନି ବସ୍ରେ, ମୋ ଭାଇ ପାଇଁ ମୁଁ ରାକ୍ଷୀ ପଠେଇଦେବି। ତ ଗେଲି ପିନୁ ପାଇଁକା ଗୋଟେ ରାକ୍ଷୀ ତା ଝିଅର, ଆଉ ତାର ଗୋଟେ ରାକ୍ଷୀ ତା ଭାଇ ପାଇଁକା। ତ ଦୌଡ଼ି ଦୌଡ଼ି ଯାଉଛି, ରାକ୍ଷୀ ପଠେଇକି ଭାଇ ପାଇଁକା ବସ୍ରେ ଆସିବ। ମୋତେ ଏ କଥା ଗୁଡ଼ା ଭାରି ଦୁଃଖ ଲାଗୁଛି। ମୋର କିନ୍ତୁ ଭାରି ଇଚ୍ଛା ଥିଲା ପୁଅ ବୋହୂ ଆସିବେ, ପିନୁ ଆସିବ, ଝିଅ ସିଆଡ଼ୁ ଆସିବ, ତାଙ୍କ ହାତରେ ରାକ୍ଷୀ ବାନ୍ଧିବ, ମୁଁ ରୋଷେଇବାସ କରିବି, ଖାଇବେ ପିଇବେ, ଖୁସି ମଜା କରିକି ଯେଝା ବାଟରେ ପୁଣି ଯିଏ ଯିବେ। କିନ୍ତୁ 8 ଦିନଠୁ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ରାକ୍ଷୀ ପୂର୍ଣ୍ଣମୀକି ମୋ ପିଲାମାନେ ଆସିବେ, ପିଲାମାନେ ଆସିବେ, କିନ୍ତୁ ମୋ ସ୍ୱପ୍ନ, ମୋ ମାନେ କଥା, ମୋ ମନ କଥା ମୋ ମନରେ ରହିଗଲା। କେହି ଆସିକି ଏଠି ପହଞ୍ଚିଲେନି। ଝିଅ ଆସିଲା, କିନ୍ତୁ ପୁଅ ବୋହୂ ପିନୁ ଆସିଲେନି। ମୋ ପୁଅ ତ ମୋ କଥା ରଖୁନି, ମୁଁ ଆଉ କାହା କଥା କହିବି, ଛାଡ଼ନ୍ତୁ। ଯଦି ଭିଡ଼ିଓ ଦେଖିବ କହିବ ପୁଣି ବୋଉ ଏକଥା କହୁଛନ୍ତି ଭିଡ଼ିଓରେ। ରାଗି ପାଚି ପଞ୍ଚମ ହେବ। ତ ମୋତେ ତ ଦୁଃଖ ଲାଗୁଛି, ମୋର ସିନା ମୋର ଗୋଟେ ନିଜର ଭାଇ ନାହିଁ, ମୁଁ କିନ୍ତୁ ଗୋଟେ ପୁଅ ଗୋଟେ ଝିଅ ଜନ୍ମ କରିଥିଲି। ମା ମାନେ ତାଙ୍କର ଯେମିତି ସ୍ନେହ ମମତା ଭଲ ପାଇବା ସେମିତି ନିବିଡ଼ ହେଇକି ରହିବ ବୋଲିକା, କିନ୍ତୁ ମାନେ ଦୁଃଖ ଲାଗୁଛି। ଏବେ ମୁଁ ଥାଉ ଥାଉ ଏମିତିକା, ତାପରେ କ'ଣ ହେବ ମୋ ଝିଅକୁ, କ'ଣ ସେ ଭଉଣୀ ବୋଲିକା କରିବ। ମାନେ କହିବାକୁ ବି ଭଲ ଲାଗୁନି, କିନ୍ତୁ ବାଧ୍ୟ ହେଇକି ପଦେ ପଦେ ମୁଁ କହିଦେଉଛି। ଝିଅ ସିଏ ପୁଅ କହିବା କଥା ତ ଝିଅ ଆସିଥାନ୍ତା ଭାରି ଏଇଠିକି, ମୋ ଘର ତାଙ୍କ ସେ ଯେଉଁଠି ରହୁଛନ୍ତି ସେଇଠିକି ଯାଇଥାନ୍ତା, ରାକ୍ଷୀ ବନ୍ଧାବନ୍ଧି କରିକି ଉପରବେଳା ପଳେଇ ଆସିଥାନ୍ତା। କିନ୍ତୁ ଜୋଇଁଙ୍କର କଥା ଯେ ସିଏ ତ ଜନ୍ମଦିନକୁ ଗେଲି ଜନ୍ମଦିନକୁ ଭାଇ ଭାଉଜ ଆସିଲେନି, ଆଉ ତୁ କାହିଁ ସେଠିକି ଯିବୁ, ତୁ ଯଦି ଯିବା କଥା ଘରକୁ ଯା, ଘରୁ ବୁଲିକି ଆସିବୁ, ଯଦି ଭାଇ ଭାଉଜ ଘର ଟିକେ ଆସିବେ ତାହେଲେ ଘରଠି ରାକ୍ଷୀ ବାନ୍ଧିକି ଆସିବୁ। ମୁଁ କାହା କଥା କହିବି, କାହାକୁ ବୁଝେଇବି, କ'ଣ କରିବି, ମୁଁ ନିଜେ ବି ଭାବିପାରୁନି। ତ ବସ୍କୁ ଦୌଡ଼ି ଦୌଡ଼ି ଗଲା ରାକ୍ଷୀ ପଠେଇବ ବୋଲି ଝିଅ, କିନ୍ତୁ ରାକ୍ଷୀ ପଠେଇ ପାରିଲାନି, ବସ୍ ଫେଲ୍ ହେଇଗଲା, ପଳେଇ ଆସିଲା। ଆଉ ଗୋଟେ ବସ୍ଟା ଆସିଲେ, ଆଉ 2-3ଟା ଟାଇମ୍ରେ ବସ୍ ଚାଲୁଛି ପୁରୀକି, ସେ ରାକ୍ଷୀ ପଠେଇବ। ତ ମୁଁ ଏଇଠି ପିଠା କରିବାରେ ବ୍ୟସ୍ତ, ଗୋଳିଆ ଗୋଳି କରୁଥିଲି, ଆପଣମାନେ ଦେଖିଥିଲେ। ଏଇଠି ପିଠା କରିଦେଇଛି। ଆଉ ଗେଲିର ଦେହ ଭଲ ନାହିଁ, ଗେଲିର ପୁରା ସକାଳୁ ଝାଡ଼ା ପ୍ରବଳ ହେଇଯାଇଛି ଯେ ଆଉ ସେ ପୁରା ଦୁର୍ବଳ ଦୁର୍ବଳ ହେଇଯାଇଛି। ଯେତେବେଳେ ଆସିଲା ଆମ ଘରକୁ, ମାନେ ଯେମିତି ଗୋଟେ ଗୋଟେ କଥା ଅଛି ଆମର, ମାମୁଁ ଘର ସହେନି ପିଲାଙ୍କୁ, ତ ଭଣଜା ଭାଣିଜିକି ମାମୁଁ ଘର ସହେନି। ସେ ଯେତେବେଳେ ଗେଲି ଆସୁଛି, ତାର କେତେବେଳେ ଝାଡ଼ା ହେଉଛି, କେତେବେଳେ ଜ୍ୱର ହେଉଛି, କେଉଁଠି ଦିନ 2ଟା 3ଟା ରହିବ, ଏମିତି ହେଉଛି। କିନ୍ତୁ ଜନ୍ମ ହେଇକିରି ଆସିକି 25 ଦିନରୁ ଏଇଠି ଥିଲା ଯେ 4 ମାସ ରହିକି ଗଲା, କିଛି ବି ହେଇନଥିଲା। ଏଠି ସୁସ୍ଥ ସବଳ ହେଇକି ମୋଟାମୋଟି ହେଇକି ପୁରା ଯାଇଥିଲା। ମୁଁ ତାର ଏତେ ଭଲସେ କେୟାର ଯତ୍ନ ନେଇଥିଲି, କିନ୍ତୁ ଏବେ ତାର ଆସିଲା ମାନେ ଏଇଠିକି ଦେହ ଖରାପ ହେଉଛି, ତା ଜେଜେମାଆକୁ ସେ ଖାଲି ଝୁରୁଛି। ତ ଝିଅ ତା ପୁଅର ଦେହ, ଝିଅ ଦେହ ଖରାପ, ତାକୁ ନେଇକି ଯିବ ଟିକେ, ତାର ଝାଡ଼ା ହେଇଯାଇଛି ଜୋରସୋର। ମେଡ଼ିକାଲ କହୁଛି, ଆମର ଏଇଠି ଯେଉଁଠି ସେ ଆମ ଘର ପାଖରୁ କିଛି ବାଟରେ ସେ ସିଆଡ଼ୁ ଆସିକିରି ବି ସେଇଠୁ ମେଡ଼ିସିନ ଆଣେ। ତ ନେଇକି ସେ ବାପ ଝିଅ ରାକ୍ଷୀ ବାନ୍ଧି ଦେଇକିରି ସାନୁ ହାତରେ ସେ ପଳେଇଲା, ତା ଝିଅକୁ ନେଇକିରି ଔଷଧ ପାଇଁ ଯାଇଛନ୍ତି, ଯାଇଥିଲେ ବାପ ଝିଅ। ତ ଏଇଲେ ଆସିକି ପହଞ୍ଚିଲେ। ତା ଭିତରେ ମୋର ପିଠାପଣା ସବୁ ସରିଲାଣି, ଡାଲମା ସରିଲାଣି। 11ଟା ବେଳ ହେଲା ମାନେ ମୁଁ ସେତେବେଳେ ମୁଁ ମାନେ ସେତେବେଳେ ମୁଁ 12ଟା 11ଟା 12ଟା ବେଳକୁ ଖେଚେଡ଼ି, ଡାଲମା, କ୍ଷୀରି, ପିଠା ସବୁ କରିଦେଇଥାଏ। ତ ଗେଲିର ଦେହ ଭଲ ନାହିଁ, ଝାଡ଼ା ଫାଡ଼ା ହେଲା, ଆଉ ଏମିତି ଏପଟ ସେପଟ ହେଇକିରି ଏତେବେଳକୁ ମୋର ପିଠା ଡାଲମା ସରିଲା। ଭାତ ବି ଆଜି ମୁଁ ରାନ୍ଧିନି। ଭାବିଥିଲି ଖେଚେଡ଼ି କରିବି, କ୍ଷୀରି କରିବି, ଡାଲମା ପିଠା କରିବି, କିନ୍ତୁ ତାପରେ ପୁଅ ବୋହୂ ଆସିଲେନି ଯେ ମୋତେ ବି ଆହୁରି ମୋ ମନ ଦୁଃଖ ହେଲା, ଭଲ ଲାଗିଲାନି, କିଛି କରିବାକୁ ବି ଇଚ୍ଛା ହେଉନି।
ହବ ତୁ
କେଜାଣି।
ୟାକୁ ନେଇଥିଲୁ କାହାକୁ? ସତ୍ୟକୁ ନେଇଥିଲୁ। ସତ୍ୟ ନେଇଥିଲୁ, ସ୍କୁଲରେ ମନା କଲେ, କହିଲେ ଆକୁ ନେଇକି ଯା, ନହେଲେ ୟା ଭିତରେ କାମ କରିବୁନି ସେ। ଗୁରୁବାର ବକିଲେ କହିଲେ ନା, ନେଇଥିଲୁ, ତାକୁ ନେଇକି ଗଲୁ, ଆମକୁ ଚାକିରି ଖାଇଯିବ ନା କ'ଣ? ସତ୍ୟକୁ ମନା କଲି, କହିଲେ ସତ୍ୟ ତୁ ପଳା।
ଗେଲି କହିଦେବୁ ଟିକେ, ଆଉ ଟିକେ କ'ଣ ଇଟିଲି ବୁଲୁଛି।
ଗେଲି, ବାହାରେ ଇଟିଲି ବୁଲୁଛି, ଯିବୁନୁ? ହଁ। ଏଇ ଶୁଣୁ ଶୁଣୁ ଶୁଣୁ, ଏଇ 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 ଅନେଇଲୁ, ଏ ବାହାରେ ନୁହଁ ଇଟିଲି ବୁଲୁଛି, ପୁର ଗୋଡଉଛି। ଆଁ, ଯିବୁନୁ? ଓ ଇଏ ଇଟିଲି ବୁଲୁଛି, ମାଡ଼ ହେଇଯିବ ଦେହରେ। ହଁ। ଇଟିଲି ବୁଲୁଛି, ଯିବୁନୁ? ଓ କାମିଦବ, ଟୁ ଟୁ କରିଦବ ପେଟ। ଅନେଇଲୁ, ଏଇ ଏଇ ଆଣିଲୁ, ପେଟକୁ ଟୁ ଟୁ କରିଦବ। ତା ମା କହୁଛି, ତା ବୋଉ କହୁଛି ମୋ ଗଣେଶ ଗଣ।
ଏ ବାହାରେ ଇଟିଲି ବୁଲୁଛି, ଗେଲି ଆସିବୁନି, ଅଜା କହିଲେ ଇଟିଲି ବୁଲୁଛି, ପାଟିରେ ପଶିଯିବ।
ବାହାରେ ଇଟିଲି ବୁଲୁଛି କି?
ଆଉ ଅଧେ ଚକୁଳି କରିଦେବି, ଆଉ ନହେଲେ ବେକାରୀ ମୋତେ ଭାରି ବିରକ୍ତ ଲାଗିଲାଣି।
ସେ ଇଟିଲି ଥୋଇଦଉନୁ, ଇଟିଲି ତୁ ଏଇନା ନିଆଁ ପାଖରେ ବସିବୁ, ତାକୁ ତ ଥୋଇଦେବୁ, ନଦେବୁ, ତାର ହବ।
କାହିଁକି ଚକୁଳି ଯୋଡ଼େ କରିବା।
ହେଲେ ଥାଉ ନା, ସେ ପୁର ଗୋଳି ଥୋଇଦେ।
ଆ ଫୁଲି ଯାଉଛି ଖାଲି, ବିରି ଅଧିକା ହେଇଗଲା ଯେ ଖାଲି ଉତୁରୁଛି।
ଭଲ ହବ, ଭଲ ହବ, ରଖିଦେ ଉପର ଚକୁଳି ବଢିଆ ନରମ ଚକୁଳି ହବ। ହଉ, ତୁ ଗଲାବେଳେ ଚକୁଳି କରିକି ନେଇକି ଯିବ।
ହେଁ, ନେଇକି ଯିବୁ ନା, ତୋ ଘରକୁ ବିରି ଚାଉଳ ସବୁ ଦିଆହେଲା, ତୋର ଭାରି ଲୋଭ, ଆହୁରି ଚକୁଳି ନେଇକି ଯିବ।
ନାଇଁ ବା, ମୁଁ ତାକୁ ମେଡିକାଲ ନେଇକି ଯାଇଥିଲି, ନେଇକି ଆଇଲି, ତାକୁ ଝାଡ଼ା ବାନ୍ତି ହଉଛି ସେ ମୋ ଝିଅର ମଙ୍ଗଳଗିରି।
ହଁ, ପାଣିଦେଲୁ ପରା। ଏ କଣ ଖାଲି ଗେଞ୍ଜି ପକଉଛୁ ବୋଧେ?
ସେ ତ ଆଇଲା ବେଳକୁ ବାଟ ଯାକ ମୁଣ୍ଡ ନୁଆଇକି ସେ ସିଡ଼ିଆ ଉପରେ ନାଚି ନାଚିକା ତା ଅଜା ପିଠିରେ ଗୋଡ଼ ଦେଇକିରି ମୁଣ୍ଡ ଦେଇ।
ଏଇନେ ବା ଗୀତ ବାଜୁଥିଲା ଯେ ଠିଆ ହେଇକି ନାଚୁଥିଲା। କାଲି ପରା ପ୍ରିୟଙ୍କା ପରା କମେଣ୍ଟରେ ଲେଖିଛନ୍ତି, ଗେଲି ତ ଖାଲି ପାଉଚି ଝୁମୁ ଝୁମୁ କରୁଛି, ଗେଲି ତ ଖାଲି ପାଉଚି ଝୁମୁ ଝୁମୁ କରୁଛି, ଖାଲି ପାଉଚି ଝୁମୁ ଝୁମୁ କରିଦେ, ପାଉଚି ଝୁମୁ ଝୁମୁ କରିଦେ।
ଡିସୁମ ଡିସୁମ।
ହେ ଝୁମୁ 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 ଝୁମୁ।
ଧରିଦେଲେ ସେ ଟିକେ ଗୋଡ଼ ଦେଇକି।
ସେ ହାତେ ହାତେ ଡିସୁମ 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 ଡିସୁମ।
ସାନା ପା ଡାକୁଛନ୍ତି ଭାତ ଖାଇବାକୁ, ଭାତ ଖାଇବୁ? ସାନା ପା ଡାକୁଛନ୍ତି ଭାତ ଖାଇବାକୁ। ଝିଅ ଯା, ଭାତ ଖାଇଦବୁ ଯା, ଅରୁଆ ଭାତ ଖାଇବୁନି?
ଟଙ୍ଗ ନାଗରି।
ଉଷୁନା।
ଟଙ୍ଗ ନାଗରି ଟଙ୍ଗ ନାଗରି ଟଙ୍ଗ ନାଗରି ଟଙ୍ଗ ନାଗରି।
ଗୋଟେ ଗୀତ ଲଗେଇ ଦଉନା, ସେ ନାଚିବ।
ମୁଁ ତାକୁ ନେଇଯା, ନେଇଯା ତୋ ପାଖରେ।
ଥାଉ, ଏଠି ବଇଥା, ମୁଁ ଖାଇଦେଇକି ଆସିଛି।
ସେ ତୁ ଅଛୁ ବୋଲି ସେ।
ନାଇଁ ନାଇଁ, ସେ ଭାତ ଫାତ ପାଟିରେ ପୁରେଇବ। ତମେ ଜଗୁନ ଟିକେ, ତମେ କାହିଁ ମାଛି ଲାଗିଲା ଭଳିଆ ହଉଛ?
ଆଉ ନା ସିଏ।
ନାତି ନାତୁଣୀକି ଜଗିବନି କଣ କରିବ? ଆଁ, ଖାଲି ହିରୋ ହେଇକିରି ଗାଡ଼ି ଧରିକି କୁଆଡ଼େ ପିଇକିନା ପଳେଇବେ, ପିଇକିନା ଆସିବେ ହେରି।
ସେ ଫୋନ ତାକୁ ଦଉଛି।
ଏଇ କଥା ଜାଣିଛନ୍ତି।
ତାକୁ ନେଇକି ଜଗି।
ନାତି ନାତୁଣୀ ଟିକେ ଜଗୁନି, ମା ତାଙ୍କୁ ଟିକେ ଧରୁନାହାନ୍ତି, 5 ମିନିଟ୍ ତାକୁ ବୁଲଉନାହାନ୍ତି।
ନାଇଁ, ତାକୁ ନେଇକି ଯାଇଥିଲା କିଏ ମେଡିକାଲ ଏଇନା?
ହଁ, ମେଡ଼ିକାଲ ଗାଡ଼ିରେ ତା ମା ଧଇଲା, ତମେ ନେଇକିରି ଗଲ। ଆଉ ସିଏ ନହେଲେ ଗାଡ଼ି ଚଲେଇକି ଯାଇଥାନ୍ତା, ନହେଲେ ତା ପୂଜାକୁ ଧରିବାକୁ ଯା।
ଦେବୁ ଆ ପିଠା କଲ କ'ଣ ପଖାଳ ଖାଉଛ?
ମତେ ସେ ପିଠା ଫିଠା ଖାଇବାକୁ ଭଲ ନୁହଁ। ଭାତ ରାନ୍ଧିଲେ ଖାଇଥାନ୍ତି। ଆଜି ଭାତ ରାନ୍ଧିନି, ଡେରି ହେଇଗଲା। ଡେଲି ଦେହ ଖରାପ ହେଲା, ଝାଡ଼ା ହେଲା ତାର, ତାକୁ ମେଡ଼ିକାଲ ନେଇଗଲେ। ମୁଁ ଆଡ଼େ ପିଠା ଡାଲମା ଆଉ ସବୁ କାଟି ବାଟି କଲାବେଳକୁ ଡେରି ହେଇଗଲା, ଭାତ ରାନ୍ଧିଲିନି। ଆଉ ମୋତେ ପଖାଳ ଭଲ ଲାଗେ। ଗରମ ଭାରି ହେଉଛି, ପଖାଳ ଖାଇଦେବି।
ଅଟକେଇକି ରଖିଲା? ଆସୁନୁ, ଅଟକେଇକି ରଖିଲା। ଆଡେ ଡେରି ଡେରି କରୁଛି, ଅଟକେଇକି ରଖ। ପଇସା ଦବ ତ ଦେଇନି, ଅଟକେଇକି ରଖିଛି, ଦବ ପଇସା। ମି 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 ମି। ତମେ କାହିଁ ରହିଲ? ତମେ ବି ଯାଉନା। ତାକୁ ଯାଅ ଯାଅ କହିଲିନି, ତମକୁ କହୁଛି ଯାଅ, ତମେ ରୁହ, ତମେ ଆଜି ଆସିଛ।
ସେ ଭାବୁଛି ମୋ ବୋଉ ରହିବ।
ସେ କହୁଛି ମି ମି ରହିଯିବ କି? ମି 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 ଦେଲି ବା।
ହଉ, ତମେ ଚାଲ, ଆମେ ଯାଉଛୁ।
ଚା ଚା ଚା, ଫଟୋ ଉଠେଇଦବା। ତ ସାଙ୍ଗମାନେ, ପୁଅ ବୋହୂ ପିନୁ ତ ଆସିଲେନି, ଯାହା ହେଲା ହେଲା, ଦିନ ଯାକ ମନ ଦୁଃଖ ହେଲା, ଖାଇବାକୁ ଇଚ୍ଛା ହେଲାନି, ପଖାଳ ଭାତ ଖାଇଲି, ପିଠାପଣା ସବୁ କଲି। ତ ଝିଅ ଏବେ କାଲି ଆସିଥିଲା, ଆଜି ପଳଉଛି, କାରଣ ତାକୁ ମୁଁ କହୁଥିଲି ବୁଧବାର ଯାଏଁ ରହିଯା, ତ ମୁଁ କହିଲା ନାଇଁ। ଜୋଇଁ ତ ଆପଣମାନେ ଦେଖିଥିବେ କାଲିର ଭିଡ଼ିଓରେ, ଜୋଇଁ ଆସୁ ଦୁଆରେ ଆସି ଗୋଡ଼ ଦଉ ଦଉ କହିଲେ କାଲି ତାକୁ 4ଟା ବେଳକୁ ଛାଡ଼ିଦେବ। ତ ଇଏ ମହାତ୍ମା ଜମା 4ଟା ବେଳକୁ ବାହାରିବେନି, ବାହାରିବେ ବୋଲି ସନ୍ଧ୍ୟା ହେଇଗଲା। ତ ଏବେ ମା ଝିଅ ଯାଉଛନ୍ତି, ପିଠାପଣା ଯାହା କରିଥିଲି ତାକୁ ବାନ୍ଧି ବୁନ୍ଧିକି ଝିଅକୁ ଦେଲି। ତା ଭିତରେ ଆସିକିରି ତାର ଯେଉଁ ଖୁଡ଼ି ଶାଶୁ, ଦାଦା ଶ୍ୱଶୁର, ଆମର ଯେଉଁ ସାନୁ ବବୁଲୁଙ୍କ ପିଇସା ପିଇସି, ଆପଣମାନେ ଦେଖିଥିବେ ତାଙ୍କୁ ସବୁବେଳେ, ନେହା ଆଉ ତା ବାପା ବୋଉ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ସେମାନେ ଟିକେ ବୁଲାବୁଲି କରି ସେମାନେ ବି ଆଉ ଟିକେ ଗଲେ ପଳେଇବେ। ତ ଏଠି ବାପା ଝିଅ ବାହାରିଲେ ଯିବା ପାଇଁକା। ମୁଁ କହିଲି ଯାଅ, ତମେ ଝିଅକୁ ଛାଡ଼ି ଦେଇକି ଆସିବ। ଜୋଇଁ ସିଆଡ଼ୁ ଫୋନ୍ କଲେଣି। ତାର ଗେଲିର ଆସୁ ଆସୁ କାଲିଠୁ ଝାଡ଼ା ହେଇଗଲା ଯେ ଏମିତି ଆଜି ଝାଡ଼ା ହେଲା ଯେ ମାନେ ମୁଁ ପୁରା ଡରିଗଲି। ତା ପାଇଁ ମେଡ଼ିସିନ ଆଣି ଖାଇଲାରୁ ଟିକେ ଭଲ ଅଛି। ଆଉ ଏଠି ତ ଖାଲି ପାଉଜି ହଲଉଛି, ନାଚୁଛି, ମନ କିଣି ନେଉଛି। ଦେଖିଲା ବେଳକୁ 4 ଦିନ କି 2 ଦିନ ରହିବେନି, ଆମେ ଆମ ଘରକୁ ପଳେଇବୁ। ସମସ୍ତେ ଯେଝା ବାଟରେ ଯିଏ ପଳଉଛନ୍ତି, ପୁଣି ଏକା ଏକୁଟିଆ କରିକି ଏକୁଟିଆ ମାଙ୍କଡ଼ ହେଇକି ମୁଁ ସବୁବେଳେ ଘରେ ବସି ରହିଥିବି। ଆଉ କ'ଣ କରିବି? ଯେତେବେଳେ ଯାହା ହେଉଛି ହଉ, ଶାଶୁଘର ବୋହୂ ସିଏ, ଆସିକି ବୁଲିକି ଯାଉ ଭଲରେ ଭଲରେ। ତ ସବୁବେଳେ ମୋ ଶ୍ୱଶୁର କହିବେ, ଶାଶୁଘର ବୋହୂ ଯିଏ ଭଲରେ ଭଲରେ ଆସିକି ବୁଲିକି ଯାଆନ୍ତୁ। ମୋର ତିନି ତିନିଟା ନଣନ୍ଦ ଅଛନ୍ତି ଯେ ସେମାନେ ବି ସେମିତିଆ, କେତେବେଳେ ଆସିଲେ 8 ଦିନ ହେଇକି ରହିବେନି। 8 ଦିନ କି 4 ଦିନ ରହିଗଲେ ବହୁତ ହେଇଯିବ। ଏବେ ତ ମୋଟେ ଆସିପାରୁନାହାନ୍ତି। ଆସିବେ ଓଳି, ଯିବେ ସେ ଓଳି। ନାଇଁ, ଯଦି ରହିଲେ ଅଧିକ ଦିନ ରହିବେ, ଯଦି ଭଲ ମନ୍ଦ ବାହାକୁ ଆଣିଥିବ, 4 ଦିନ କି 5 ଦିନ କି 2 ଦିନ ଏମିତି ରହିକି ପଳେଇବେ। ତ ଏମିତି କଥା। ଇଏ ବି ଆସିକିରି ରୁହନ୍ତିନି ବେଶୀ, ଯେଉଁ ଆମର ବବଲୁ ପିଇସି ନାନୀ, ସେମାନେ ବି ବେଶୀ ରୁହନ୍ତିନି। ନେହା ବାପା ବୋଉ ସେମିତି ବି ଏଇଠି ସବୁ ପାଖରେ ପାଖରେ ବାହା ହେଇଛନ୍ତି, ଆମର ପୁରୀ ଏରିଆ ଭିତରେ। ତ ଯେଝାର ଯେତେବେଳେ ଯାହା ମନ ହେଲା ଆସିଲେ, ଟିକେ ବାପଘର ବୁଲିଲେ, ତାପରେ ଯେଝା ବାଟରେ ଯିଏ ଗଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା।